ଦିନକୁ ଦିନ ପରିବେଶ ବିଗିଡ଼ିବାରେ ଲାଗିଛି। ଫଳରେ କେଉଁଠି ଅତ୍ୟଧିକ ବର୍ଷା ଫଳରେ ଧନଜୀବନ ନଷ୍ଟ ହେଉଛି ତ କେଉଁଠି ବର୍ଷା ନହେବା କାରଣରୁ ବ୍ୟାପକ ଫସଲ ନଷ୍ଟ ହେଉଛି। ତେଣୁ ପରିବେଶର ସୁରକ୍ଷା କରିବାକୁ ହେଲେ ବ୍ୟାପକ ବୃକ୍ଷରୋପଣ ଦରକାର। ଏହି ଘଟଣାକୁ ମର୍ମେ ମର୍ମେ ହୃଦୟଙ୍ଗମ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ମା ପାଇଁ ଗଛଟିଏର ସ୍ଲୋଗାନ ଦେଇ ବ୍ୟାପକ ଚାରାରୋପଣକୁ ପ୍ରୋତ୍ସାହିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ପଞ୍ଚାୟତ ସମିତି ପକ୍ଷରୁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଅଛି ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ। ଟାଙ୍ଗୀ ବ୍ଲକ ବିଡିଓ ରେଶମା ଟେଟେଙ୍କ ଆହ୍ୱାନରେ ଅନୁଷ୍ଠିତ ବୈଠକରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରିବେଶର ସୁରକ୍ଷା ପାଇଁ ବ୍ୟାପକ ଚାରାରୋପଣ କରିବା ସହ ଚାରାର ଯତ୍ନ ନେବା ପାଇଁ ଉପସ୍ଥିତ ଜନସାଧାରଣ ଓ ମିଶନ ଶକ୍ତି ମାମାନଙ୍କୁ ପରାମର୍ଶ ଦେଇଛନ୍ତି। ଏହା ସହ ଟାଙ୍ଗୀ ବ୍ଲକର ମୋ ଜନ୍ମମାଟି, ତେଣୁ ଏହି ଜନ୍ମମାଟିକୁ 5 ବର୍ଷ ମଧ୍ୟରେ ବିକାଶର ଶିଖରରେ ପହଞ୍ଚାଇବ ବୋଲି ବିଧାୟକ ପ୍ରଶାନ୍ତ ଜଗଦେବ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହା ସହ ମିଶନ ଶକ୍ତି ମାଧ୍ୟମରେ ଟାଙ୍ଗୀ ବ୍ଲକରେ 1 ଲକ୍ଷରୁ ଅଧିକ ଚାରାରୋପଣ କରିବା ପାଇଁ ଚାରା ବଣ୍ଟନ କରିଛନ୍ତି ବିଧାୟକ ପ୍ରଶାନ୍ତ ଜଗଦେବ। ଏହି ଅବସରରେ ବ୍ଲକ କାର୍ଯ୍ୟାଳୟ ପରିସରରେ ଚାରାରୋପଣ କରିଛନ୍ତି ବିଧାୟକ। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସହ ଭୁବନେଶ୍ୱର ସାଂସଦଙ୍କ ପ୍ରତିନିଧି ଚିନ୍ମୟ ପୃଷ୍ଟି, ସରପଞ୍ଚ କିଶୋର କୁମାର ବେହେରା, ସୌରଭ ଦାସ ମହାପାତ୍ର, ମମତା ପ୍ରଧାନ, ସମିତି ସଭ୍ୟ କସ୍ତୁରୀ ପାଣିଗ୍ରାହୀ, ସୁମିତ୍ରା ବିରକ୍ସଲ ପ୍ରମୁଖ ପଞ୍ଚାୟତ ନେତୃବୃନ୍ଦ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। 75ତମ ବନ ମହୋତ୍ସବ ଅବସରରେ ବନ୍ଧ ସାହିଠାରେ ବୃକ୍ଷରୋପଣ। ଠାକୁରମୁଣ୍ଡାରେ 75ତମ ବନ ମହୋତ୍ସବ ଅବସରରେ ଠାକୁରମୁଣ୍ଡା ରେଞ୍ଜ ଅନ୍ତର୍ଗତ ଠାକୁରମୁଣ୍ଡା ବନ୍ଧ ସାହିଠାରେ ଶୁକ୍ରବାର ଦିନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଠାକୁରମୁଣ୍ଡା ବନ ବିଭାଗ ସଂଯୋଜନାରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ସମ୍ବାଦ ସାହିତ୍ୟ ଘରର ସଦସ୍ୟଙ୍କ ସମେତ ସାଧାରଣ ଲୋକ କାର୍ଯ୍ୟକ୍ରମରେ ସାମିଲ ହୋଇ ବୃକ୍ଷରୋପଣ କରିଥିଲେ। ସମ୍ବାଦ ସାହିତ୍ୟ ଘରର ସଭାପତି ପଦ୍ମଲୋଚନ ନନ୍ଦଙ୍କ ସଭା ପରିଚାଳନାରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ ଯୋଗଦେଇ ପ୍ରତ୍ୟେକ ଜନସାଧାରଣ ମା ପାଇଁ ଗଛଟିଏ ଲଗେଇବାକୁ ଅନୁରୋଧ କରିଥିଲେ। ଗଛ ଥିଲେ ପରିବେଶ ସନ୍ତୁଳନ ରହିବା ସହ ଉତ୍ତପ୍ତ ବାୟୁମଣ୍ଡଳକୁ ଗଛ କମ୍ କରି ଜୀବଜଗତକୁ ସୁରକ୍ଷା ଦେଇପାରିବ ବୋଲି କହିଥିଲେ। ବୃକ୍ଷରୋପଣ କାର୍ଯ୍ୟକ୍ରମରେ କରଞ୍ଜିଆ ବନଖଣ୍ଡ ଅଧିକାରୀ ସୁବ୍ରତ କୁମାର ପାତ୍ର, ଠାକୁରମୁଣ୍ଡା ବିଡିଓ ସ୍ୱପ୍ନେଶ୍ୱର ବେହେରା, ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ, ନାରୀ ନେତ୍ରୀ ଯଷ୍ଣାରାଣୀ ପାଣିଗ୍ରାହୀ, ବିଜେପି ଜିଲ୍ଲା ସମ୍ପାଦକ ବିମଳ କୁମାର ସେନାପତି, ସମ୍ବାଦ ସାହିତ୍ୟ ଘରର ସମ୍ପାଦକ ଦେବେନ୍ଦ୍ର ନାୟକ, ସଦସ୍ୟ ଚକ୍ରଧର ଦାସ, ଯୋଗେନ୍ଦ୍ର ମହାନ୍ତ, ଭୋଳେଶ୍ୱର ସେଠୀ, ହରେକୃଷ୍ଣ ତ୍ରିପାଠୀ, ଧର୍ମ ଜୟଦେବ ଭବନରେ ବାରିକ, ସଦସ୍ୟା ପଦ୍ମାବତୀ ସିହ୍ନା ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବନ ବିଭାଗକୁ ସହଯୋଗ କରିଥିଲେ। ଏହି ଅବସରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ଉପସ୍ଥିତ ଅତିଥି, ବନ କର୍ମଚାରୀ, ସାଧାରଣ ଲୋକ ମିଳିତ ଭାବେ ବିଭିନ୍ନ ପ୍ରକାରର ପ୍ରାୟ 250 ଗୋଟି ଚାରା ରୋପଣ କରିଥିଲେ। ସେଠାରେ ଆୟୋଜିତ ସଚେତନତା ସଭାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମ୍ପାଦିକା କ୍ଷୀରମଣି ମହାନ୍ତ ଶେଷରେ ଧନ୍ୟବାଦ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।